ଚାଲନ୍ତୁ, ସକାଳୁ ସକାଳୁ ବହୁତ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରି। ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଇକ୍ ଦିଅନ୍ତି, ଭଲ ଲାଗିଲେ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ। ପାଖରେ ବେଲ୍ ନିହାତି ଗୋଟେ ଛୋଟିଆ କ୍ଲିକ୍ କରିଦେବେ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ ତାଠୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ପ୍ୟାରା ପ୍ୟାରା କମେଣ୍ଟ କରିବେ। ତ ଚାଲନ୍ତୁ, ସକାଳୁ ସକାଳୁ ତ ମୋର କିସ ବହୁତ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଅଛି। ତ ଆମର କିଚେନ୍ ଚାଲନ୍ତୁ ସାଙ୍ଗମାନେ, ଲଙ୍କା ଗୁଣ୍ଡ କେମିତି ବେଶୀ ଦିନ ଲାଷ୍ଟିଂ କରିବ ଆଉ ବହୁତ ଦିନ ରହିବ, ଲଙ୍କାଗୁଣ୍ଡ ଜମା ବି ଗମିବନି, ଖରାପ ହେବନି, ତ ସରିଲା ପର୍ଯ୍ୟନ୍ତ ସେମିତି ଝୁଣଝୁଣିଆ ରହିଥିବ, ଟେଳା ଟେଳା ହେବନି, ତ କେମିତି? ତ ଚାଲନ୍ତୁ, ତାର ଟ୍ରିକ୍ ମୁଁ ନେଇକି ଆପଣମାନଙ୍କ ପାଖକୁ ଆସିଛି। ଆପଣମାନେ ଯେତେବେଳେ ଲଙ୍କା ଗୁଣ୍ଡ କରୁଛନ୍ତି, ତ ପ୍ରାୟ ଗୃହିଣୀମାନେ ଲଙ୍କା ଗୁଣ୍ଡ କରିବା ପାଇଁ ବଡ଼ ଟେନସନ୍ ହୁଅନ୍ତି। ତ ସେଥିପାଇଁ ଏକାଛିକାରେ ବେଶିକା ଲଙ୍କାଗୁଣ୍ଡ କରିଦିଅନ୍ତି। ତା ଦ୍ୱାରା କିସ ହୁଏ ନା, କିଛି ଦିନ ଯାଇଥିବ, ସିଏ କେମିତି ଗୋଟେ ଗମିକି ଟେଳା ଟେଳା ରକମ ହେଇକି ତା ଭିତରେ ଧଳା ଧଳା ରକମ ଫିମ୍ପି ମାରିଯାଏ। ତାକୁ ଆପଣମାନେ କ'ଣ କରିବେ? ତ ଆପଣମାନେ ଯେତେବେଳେ ଗୁଣ୍ଡ କରୁଛନ୍ତି, ଟିକେ ହାଲକା ହେଇକି କିସ କରିବେ ନା, ସେଇ ଗୁଣ୍ଡରେ ଆପଣମାନେ ଅଧ ଚାମଚ ଏମିତି ଲୁଣକୁ ଏମିତି ମିଶାଇ ଦେବେ ସେଇ ଗୁଣ୍ଡ ଦେହରେ। ତ ଲୁଣଟାକୁ ମିଶାଇକି ଆପଣମାନେ ତା ମୁଣ୍ଡିକି ଏମିତି ଦେଇକି ତାକୁ ଭଲସେ ଏମିତି ଖାଚି ଦେବେ। ଖାଚି ଦେଇକି ଏମିତି ଲୁଣଟା ତା ଦେହରେ ମିଶିଯିବ। ତାପରେ ଦେଖିବେ ଆପଣମାନେ, ଜମା ବି ନା ଲଙ୍କାଗୁଣ୍ଡ ଟେଳା ଟେଳା ହେବନି ଆଉ ଗମିବ ବି ନାହିଁ, ବହୁତ ଦିନ ଲାଷ୍ଟିଂ କରିବ। ଆଉ ଗୋଟେ ସୁନ୍ଦର ଅଟାର ମୁଁ ଗୋଟେ ଟ୍ରିକ୍ ନେଇକି ଆସିଛି, ତ ଆପଣମାନେ ଜାଣିବା ନିହାତି ଦରକାର। ଅଟା ଯେବେ ବି ଆପଣମାନେ ରଖୁଛନ୍ତି, ତ କ'ଣ କରିବେ? ଅଟା ତ ବେଶୀ ଦିନ ରହିଲା ପରେ ଗମିଯାଏ ଆଉ ଅଟା ଗୋଟେ ତାର ସ୍ମେଲ୍ କେମିତି ଆସେ ଆଉ ଅଟା ପିତା ହେଇଯାଏ। ତ ଆପଣମାନେ କ'ଣ କରିବେ? ଅଟା ଯେତେବେଳେ ଆପଣମାନେ ଆଣୁଛନ୍ତି, ଅଟା ଦେହରେ ଯେତେବେଳେ ଡବାରେ ଢାଳିକି ରଖୁଛନ୍ତି, ତା ଦେହରେ ଆପଣମାନେ କରିବେ କ'ଣ ନା, ଗୋଟେ ସ୍ପୁନ୍ ଲୁଣ ତା ଦେହରେ ପକାଇଦେବେ। ଏମିତି ଗୋଟେ ସ୍ପୁନ୍ ଲୁଣ ପକାଇଦେବେ। ଏମିତି ପକାଇଦେବା ଦ୍ୱାରା ତାକୁ ଗୋଳେଇକି ତାକୁ ରଖିଦେବେ। ଦେଖିବେ, ଅଟା ଆପଣଙ୍କର ଜମା ବି ଖରାପ ହେବନି, ଅଟାର ଜମାରୁ ପୋକ ବି ହେବେନି, ଅଟା ଭିତରେ ଯେଉଁ ଛୋଟ ଛୋଟ ପୋକ ହେଇଯାଏ ତାହା ବି ହେବେନି, ତା ସ୍ମେଲ୍ ବି ଜମା ବି ଖରାପ ହେବନି ଆଉ ପିତା ବି ଲାଗିବନି। ନିହାତି ଏଟାକୁ ଟ୍ରାଏ କରନ୍ତୁ। ତାପରେ ଆପଣମାନେ ଦେଖନ୍ତୁ ଦିଦିଙ୍କର ଟିପ୍ସଟା କାମରେ ଆସୁଛି କି ନାହିଁ। ସାଙ୍ଗମାନେ, ଆଉ ମୁଁ ଆପଣମାନଙ୍କୁ ବର୍ତ୍ତମାନ ପାଇଁ ଏଠି ହ୍ୟାଣ୍ଡ ସିଙ୍କ ସଫା କରିକି ଦେଖାଉଛି। ଆପଣମାନଙ୍କର ଡାଇନିଂ ହଲ୍ରେ ଯେଉଁଟା ଥାଏ, ତ ତାକୁ ଆପଣମାନେ କେମିତି ସଫା କରିବେ, ଯେଉଁଟାକି ସବୁବେଳେ ସେଇଟା ସମସ୍ତଙ୍କର ସେଇ ଜାଗାଟା ହିଁ ସମସ୍ତଙ୍କର ଆବଶ୍ୟକ ଧୁଆ ଧୁଇ ପାଇଁ। ତ ଯୁଆଡ଼ୁ ଟିକେ ଚାଲି ଆସିଲେ ଆଗେ ସେଇଠି ମୁହଁ ଧୋଇବା ପାଇଁ ଟିକେ ସୁବିଧା ହୁଏ। ତ ସମସ୍ତଙ୍କୁ ସେଇ ଜାଗାଟାରେ ଦରକାର। ତ ଆପଣମାନେ କ'ଣ କରିବେ, ତାକୁ କେମିତି ସଫା କରିବେ? ତ ମୁଁ ବର୍ତ୍ତମାନ ପାଇଁ ଯେଉଁ ପେଷ୍ଟ ଆଉ ଲେମ୍ବୁ ଆଉ ଖାଇବା ସୋଡ଼ା, ଯେଉଁଟାକୁ ଆପଣମାନେ କହୁଛନ୍ତି ବେକିଂ ପାଉଡ଼ର, ତ ମିଠା ସୋଡ଼ା ଯେଉଁଟାକୁ କୁହାଯାଏ, ତାକୁ ଆଉ କିଛିଟା ପେଷ୍ଟ, ବାସ୍ ଏତିକିରେ ଆପଣମାନଙ୍କର ଦେଖିବେ ସିଙ୍କଟି କେତେ ସୁନ୍ଦର ଗ୍ଲେଜ୍ କରିବ। ତ ମୁଁ ଏଇଟା ତ ଗୋଳେଇଥିଲି, ମୋର ପୁରା ବଢ଼ିଆ ସଫା ହେଇଯିବ। ତ ଦେଖିଲେ ତ କେତେ ସୁନ୍ଦର ଆଉ କେତେ କ୍ଲିନ୍ ହେଇଗଲା, ପୁରା ପରିଷ୍କାର ପୁରା ହେଇଗଲା, କେଉଁଠି ବି ଟିକେ ବି ମଇଳା ନାହିଁ, ପୁରା ଚିକଚିକ ମାରିଲା। ତ ଆପଣମାନେ ଲେମ୍ବୁ ଆଉ ପେଷ୍ଟ ଆଉ ଖାଇବା ସୋଡ଼ାରେ ଆପଣମାନେ ଏମିତିକି ହ୍ୱାଇଟ୍ ଜାଗାରେ ଯଦି ଆପଣମାନଙ୍କର ଏମିତି ମାର୍ବଲ ହେଉ କି ଟାଇଲ୍ସ ହେଉ କି ହ୍ୱାଇଟ୍ ଜାଗାରେ ଯଦି ଏମିତି ଲାଗିଥିବ କଲର୍ କିଛି, ଆପଣମାନେ ଏମିତି ବହୁତ ସୁନ୍ଦର କରି ଛଡ଼େଇ ପାରିବେ। ମାନେ ଧଣିଆ ପତ୍ରକୁ ସତେଜ ଆଉ ତାଜା ରଖିବା କେମିତି? ତ 15 ଦିନ, ମାସେ ପର୍ଯ୍ୟନ୍ତ ଧଣିଆ ପତ୍ର ଏମିତି ରହିଥିବ ତାଜା ହେଇକି, କିନ୍ତୁ କିଛି ବି ତା'ର ମଉଳିବନି କି ଖରାପ ହେବନି କି ପଚିବନି। ତ ଚାଲନ୍ତୁ, କେମିତି ତାକୁ ରଖିବା। ଗ୍ଲାସରେ ଏମିତି ପାଣି ଆଣିବେ। ପାଣି ଆଣିକି ତାକୁ କିସ କରିବେ ନା, ଏମିତି ତାକୁ ତା ଦେହରେ ଚେରଟାକୁ ତା'ର ଏମିତି ବୁଡ଼େଇକି ତାକୁ ରଖିବେ। ତ ରଖିକି ତାକୁ ତାପରେ ଗୋଟେ ଏମିତି ଜରି ଆଣିବେ। ଜରି ଆଣିକି ସେ ଗ୍ଲାସଟାକୁ ଭଲସେ ଏମିତି ତାକୁ ଗୁଡ଼େଇ ଦେବେ, ଏମିତି ଗୁଡ଼େଇ ଦେବେ। ତ ଦେଖିଲେ, ତାକୁ ଏମିତି ନେଇକି ଆପଣମାନେ ଫ୍ରିଜରେ ରଖିଦେବେ। ତ ଏମିତି ତାଜା ଆଉ ଏମିତି ପୁରା ଏମିତି କଞ୍ଚାଳିଆ ଥିବ, ନା ପଚିବ ନା ନଷ୍ଟ ହେବ। ଆରାମସେ ବହୁତ ଦିନ, 15 ଦିନରୁ 20 ଦିନ ଭିତରେ ଆରାମସେ ଧନିଆ ପତ୍ର ସତେଜ ହେଇକି ଏମିତି ଥିବ। ତ ଭଲ ଲାଗିଲା ନା ଟ୍ରିକ୍ଟା? ଯଦି ଭଲ ଲାଗିଲା, ଯଦି ଆପଣମାନଙ୍କ ଧନିଆ ପତ୍ର ଏମିତି ଖରାପ ହେଇଯାଉଛି, ତ ଜରିରେ ପୂରେଇକି ରଖୁଛନ୍ତି, ରଖନ୍ତୁ ନାହିଁ, ଏମିତି ହିଁ ରଖନ୍ତୁ, ବହୁତ ଦିନ ରହିବ। ଯଦି ଭଲ ଲାଗେ, ନିହାତି ଗୋଟେ ଫ୍ରିଜ୍ ଭିତରେ ଏମିତି ଆରାମସେ ଆପଣମାନେ ରଖିବେ। ତ ଫ୍ରିଜରେ ଆରାମସେ ବହୁତ ଦିନ ରହିବ, ତ କିଛି ବି ହେବନି। କିନ୍ତୁ ତାକୁ ଗୋଟେ ଜରିରେ ତାକୁ ଉପରେ ତାର କ୍ୟାପ୍ ଦେଇକି ରଖିବେ, ନହେଲେ ତାର ଯେଉଁ ଆଇସ୍ଟା ଲାଗିକି ଧନିଆ ପତ୍ର ଜଲ୍ଦି ନଷ୍ଟ ହେଇଯାଏ। ତ ଏମିତି ହିଁ ରଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଫିଙ୍ଗି ଦେଉଥିବା ଚାହାପତିର କେତେ ଉପକାରୀ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଯେତେବେଳେ ଚାହା କରି ଯାଉଛନ୍ତି, ତ ଚାହାପତିଟାକୁ ନିହାତି ଆପଣମାନେ ଫିଙ୍ଗି ଦେଉଥିବେ। ଆପଣମାନେ ଜମାରୁ ଫିଙ୍ଗନ୍ତୁନି, ଚାହାପତିଟାକୁ ନିହାତି ରଖନ୍ତୁ। ଚାହା କରିସାରିଲା ପରେ ଚାହାପତିଟାକୁ ଧୋଇକି ଏମିତି ଗୋଟେ ଜାଗାରେ ରଖିଦେବେ। ବାସ୍, ରଖିଦେଇକି ତାକୁ ଆପଣମାନେ ଫୁଲ ଚାରାରେ ଆପଣମାନେ ଦେବେ। ଦେଖିବେ, ଫୁଲକୁ ଇଏ ପୁରା ସାର ଭଳିଆ ତାର ଗୋଟେ କାମ କରିବ, ତାକୁ ଖତ ଭଳିଆ ବି କାମ କରିବ। ଆଉ ବହୁତ ଶୀଘ୍ର ଫୁଲ ଗଛରେ, ଫୁଲ ଚାରାରେ ବହୁତ ଜଲ୍ଦି ଫୁଲ ଆସିଯିବ, କଢ଼ ଆସିଯିବ, ଆଉ ଫୁଲ ଗଛ ବି ବହୁତ ସୁନ୍ଦର, ମଜବୁତ ଆଉ ଷ୍ଟ୍ରଙ୍ଗ ହେଇକି ରହିବ। ତ ଆପଣମାନେ ଥରେ ବି ଆଉ ହେଉଛି ଏମିତି ଚାହାପତିକୁ ଗଛରେ ଦିଅନ୍ତୁ, ଦେଖିବେ ଆଉ ହେଉଛି ଖତ ଭଳିଆ କେତେ ସୁନ୍ଦର ତାର କାମରେ ଆସୁଛି। ଖାସ୍ କରି ଗୋଲାପ ଗଛରେ। ଗୋଲାପ ଗଛରେ ଯଦି ଆପଣମାନେ ଚାହାପତିକୁ ଏମିତି ରଖିଥାନ୍ତି, ରଖିକି ତାକୁ ଆପଣମାନେ ତାକୁ ତା ମୂଳରେ ଦେଇକି ମାଟିକି ଦେଇଦେବେ, ଦେଖିବେ କେତେ ସୁନ୍ଦର ଗୋଲାପ ଗଛର ଜଲ୍ଦି କଢ଼ ଆସିକି ଫୁଲ ଫୁଟେ, ଆଉ ବହୁତ ସୁନ୍ଦର ବି ଫୁଲ ଫୁଟେ, ଆଉ ବଡ଼ ବଡ଼ ବି ଫୁଲ ହୁଏ। ତ ଆପଣମାନେ ନିହାତି ଏଟାକୁ ଟ୍ରାଏ କରନ୍ତୁ, ଦେଖନ୍ତୁ ମୁଁ ଏଇଟା ସତ କହୁଛି କି ମିଛ କହୁଛି। ତ ଏଇଟା ଗୋଲାପ ଗଛ ପାଇଁ ବହୁତ ଉପକାରୀ ଚାହାପତି। ତ ଆପଣ ଚାହାପତି ଜମାରୁ ଫିଙ୍ଗନ୍ତୁନି। ତ ଆପଣମାନେ ସମସ୍ତେ ହେଉଛି ଚାହା କରିସାରିଲା ପରେ ଡଷ୍ଟବିନ୍ରେ ଫିଙ୍ଗି ଦେଉଛନ୍ତି। ଆପଣମାନେ ଜମାରୁ ଫିଙ୍ଗନ୍ତୁନି, ଏମିତି ରଖିଥିବେ। ଚାହା କରିସାରିଲା ପରେ ଚାହାପତିଟା ନିହାତି ଧୋଇଦେବେ, କାହିଁକି ନା ଚାହାପତିଟା ଆପଣମାନେ ଚିନି ପକାଇ ଚାହା କରିଥିବେ, ତା ଦ୍ୱାରା ଆପଣମାନେ ସେମିତି ଯଦି ନେଇକି ନ ଧୋଇକି ଦେଇଦେବେ, ତାହେଲେ ସେଟା ଗଛରେ ପିମ୍ପୁଡ଼ି ଲାଗିବେ। ଚାହାପତି ଖାଇକି ପିମ୍ପୁଡ଼ି ମୂଳରେ ପଶିକି ଗଛ କାଟିଦେବେ। ତ ସେଥିପାଇଁ ଆପଣମାନେ ଚାହାପତି ଯେତେବେଳେ ବି ଇଏ କରିବେ, ଧୋଇକି ରଖିକି ଗଛ ମୂଳରେ ଦେବେ। ତ ଏମିତି ଆପଣମାନେ କରନ୍ତୁ, ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ, ଗଛ ମୂଳେ ଦିଅନ୍ତୁ। ଆପଣମାନେ ଗେଣ୍ଡୁ ଗଛରେ ବି ଦେଇପାରିବେ, କିନ୍ତୁ ଗୋଲାପ ଗଛ ପାଇଁ ସେ ବହୁତ ଉପକାରୀ। ଆପଣମାନେ ଯେକୌଣସି ଫୁଲ ଗଛରେ ଆପଣମାନେ ଦେଇପାରିବେ। ଖାସ୍ କରି ଆପଣମାନେ ଯେଉଁମାନେ ଲଗାଉଛନ୍ତି, ଛାତ ଉପରେ ଗଛ ଲଗାଉଛନ୍ତି, ତ ୟାକୁ ବହୁତ ଉପକାରୀ ଆଉ ଛାତ ଉପରେ ଗଛ ପାଇଁ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ରସୁଣ ଲଙ୍କା ଯେତେ ଛେଚିବାର ଗୋଟେ ସହଜ ଉପାୟ ଆପଣମାନଙ୍କ ପାଖକୁ ନେଇ ଆସିଛି। ଯେତେବେଳେ ଆପଣମାନେ ଲଙ୍କା କି ରସୁଣ ଅଦା ଟିକେ ଅଳ୍ପ ଟିକେ ମସଲା ଛେଚିବା ପାଇଁ ଚାହାନ୍ତି, ତ ଆପଣମାନେ ଛେଚୁଥିଲା ବେଳେ ରସୁଣ ଇଆଡ଼େ ସିଆଡ଼େ ପଳାଏ, ଲଙ୍କା ବି ଛିଟିକିକି ଲୁଗାରେ କି ଆଖିରେ ପଡ଼ିଯାଏ। ତ ଜମାରୁ ସେମିତି କିଛି ହେବନି। ଆପଣମାନେ ଗୋଟିଏ ଜାଗାରେ ଛେଚିକି ଆପଣମାନେ କରିପାରିବେ ବହୁତ ସୁନ୍ଦର ଉପାୟରେ। ତ ଚାଲନ୍ତୁ, ମୁଁ କହୁଛି କେମିତି ଆପଣମାନେ ସେଇଟା କରିପାରିବେ। ତ ଏମିତି ଆଉ ଗୋଟେ ଜରି ଆଣିବେ। ତ ଏମିତି ଜରି ହେଉ କି ଆପଣମାନେ ତେଲ ଜରି, ରିଫାଇନ୍ ତେଲ ଜରି ହେଉ, ଯେକୌଣସି ଜରି ହେଉ, ଏମିତି ଗୋଟେ ଆଣିବେ ପରିଷ୍କାର ଜରିଟେ। ତାପରେ ଲଙ୍କା ଆଉ ରସୁଣକୁ ତା ଦେହରେ ଏମିତି ଆପଣମାନେ ଏମିତି ରସୁଣ ଆଉ ଅଦାକୁ ଆଉ ଲଙ୍କାକୁ ଏମିତି ଧରିବେ, ଗୁଡ଼େଇ ଦେବେ ଜରି ଦ୍ୱାରା। ଗୁଡ଼େଇ ଦେଇକି ଆରାମସେ ଦେଖିବେ ଛେଚିବେ, ଜମାରୁ କୁଆଡ଼େ ଆଉ ଯିବାର ନାହିଁ କି ଲଙ୍କା ଆଉ ଛିଟକିକି ଦେହରେ ପଡ଼ିବାର ନାହିଁ। ଆରାମସେ ଆପଣମାନେ ଯେମିତି ଚାହିଁବେ ସେମିତି ଛେଚିଲା ଭଳିଆ ହେଇଯିବ। ବଢ଼ିଆ ସୁନ୍ଦର ଗୋଟେ ଆପଣମାନଙ୍କ ସିଝା ତରକାରୀ, ବଘରା ତରକାରୀ ଗୋଟେ, ଯେଉଁଥିପାଇଁ ଆପଣମାନେ ମସଲା ଟିକେ ଛେଚି ପକାନ୍ତି। ତ ଏତେ ବ୍ୟସ୍ତ ଭିତରେ ଛେଚି ଦେଲେ ସବୁ ଲୁଗାପଟାରେ ପଡ଼ିକି ତାକୁ ଯେତେବେଳେ ଆପଣମାନେ ସେଇ ଲୁଗାକୁ ଆଖିରେ ଦେଇଦେବେ, ଆଖି କେତେ ଜୋର ପୋଡ଼େ। ତ ଏଇନ ଛେଚିଦେବେ। ତ ଆପଣମାନେ ସବୁବେଳେ ଚେଷ୍ଟା କରିବେ ମୋଟା ଜରିରେ। ମୁଁ ଏଠି ଆପଣଙ୍କୁ ଦେଖିବା ପାଇଁ ଗୋଟେ ପତଳା ଜରି ମୁଁ ନେଇଯାଇଛି। ତ ଆପଣମାନେ ଚାହିଁଲେ ମୋଟା ଜରି, ଯେଉଁଟାକି ଛିଡ଼ିବ ନାହିଁ, ଆଉ ତ ତେଲ ଜରି, ଯେଉଁଟାକୁ ଆପଣମାନେ ସୋରିଷ ତେଲ ଜରି, ରିଫାଇନ୍ ତେଲ ଜରି, କ୍ଷୀର କି ଇଏ ଜରି ଆଣୁଛନ୍ତି, ଓମଫେଡ଼ କ୍ଷୀର ଜରି, ତ ସେଇ ଜରିରେ ଆପଣମାନେ ଏଇନା କୁଟିବେ। ତ ଆପଣମାନେ ସେ ଧୋଇକି ରଖିଦେଇଥିବେ, ମସଲା କୁଟା ପାଇଁ ଗୋଟେ ରଖିଦେଇଥିବେ। ବହୁତ ସୁନ୍ଦର ଦେଖିଲେ, କୁଆଡ଼େ ବି ଛିଟକୁନି। ନହେଲେ ଲଙ୍କା ଏତେବେଳେ ଛିଟକିକି ଆଖିରେ, ଲୁଗାରେ ଏଠି ସେଠି ପଡ଼ିବ, ତ ବଡ଼ ଇଏ ଲାଗେ। ଦେଖ, କେଡ଼େ ସୁନ୍ଦର ଛେଚାଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଗୋଟେ ହେଇଯାଇଛି। ଚାଲନ୍ତୁ ଦେଖିବା କେମିତି ହେଇଛି। ଦେଖନ୍ତୁ, ମୁଁ ତାଟିଆରେ ଏବେ ଖୋଲିଦେଲି, କେତେ ସୁନ୍ଦର ଗୋଟେ ଛେଚାଟେ ପ୍ରସ୍ତୁତ ହେଇଯାଇଛି, ବଢ଼ିଆ ରଙ୍ଗ ହେଇଛି। ତ ଆପଣମାନେ ଚାହିଁଲେ ଆଉ ଟିକେ ଛେଚାଟା ପ୍ରସ୍ତୁତ କରିପାରିବେ, ଆଉ ଟିକେ ପ୍ଲେନ୍ କରିପାରିବେ। ମୁଁ ମୋର ଟିକେ ଏମିତି ଦରବଡ଼ା ଛେଚା ମୋର ଦରକାର ଥିଲା, କାହିଁକିନା ମୁଁ ତରକାରୀ ବଘାରିବା ପାଇଁ। ତ କେମିତି ହେଇଛି, ଆପଣମାନେ ଏମିତି ହିଁ ଛେଚି ପାରିବେ ଜରି ସାହାଯ୍ୟରେ। ତ ଭଲ ଲାଗିଲା ନା ଟ୍ରିକ୍ଟା? ତ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ନା। ପ୍ରେସର କୁକର୍ ଯଦି ରବର ଢିଲା ହେଇଯାଉଛି, ତ ଆପଣମାନେ କ'ଣ କରିବେ, ଚାଲନ୍ତୁ ଜାଣିବା। ଯଦି ଆପଣମାନେ ପ୍ରେସର କୁକର୍ ରବରଟି ଢିଲା ହେଇଯାଉଛି, ତ ଆପଣମାନେ ତାକୁ ଏମିତି ଖୋଲିଦେବେ। ତ ଢିଲା ହେଇଯାଉଥିଲେ ତାକୁ ଏମିତି ଖୋଲିଦେବେ। ଖୋଲି ଦେଇକି ତାକୁ କିସ କରିବେ ନା, 10 ମିନିଟ୍ ପାଇଁ ତାକୁ ଫ୍ରିଜରେ ପୂରେଇ ଦେବେ। କାହିଁକିନା ପ୍ରେସର କୁକର୍ ଯେତେବେଳେ ରବର ଢିଲା ହେଇଯାଏ, ତ ଗ୍ୟାସ୍ ସବୁ ଯେତେ ପ୍ରେସର କୁକର୍ ମାରିଲେ ବି ସେ ଗ୍ୟାସ୍ ସବୁ ବାହାରିଯାଏ। ଯେଉଁଟା 10 ମିନିଟ୍ର ସିଟି ମାରିବା କଥା, ସେ ଅଧଘଣ୍ଟା ଲାଗିଲେ ବି ସିଟି ମାରିବ ନାହିଁ। ତ ଆପଣମାନେ ଏମିତି ଖୋଲିଦେବେ। ଖୋଲି ଦେଇକି ତାକୁ ଫ୍ରିଜ୍ ଭିତରେ ପୂରେଇ ଦେବେ। ତ ଆପଣମାନେ ଚାହିଁଲେ ଫ୍ରିଜର୍ ଭିତରେ ରଖିପାରନ୍ତି, ଯଦି ଆପଣମାନେ ଚାହିଁବେ ଏମିତି ତଳେ ବି ଏମିତି ରଖିପାରନ୍ତି। ତ ରଖିଦେବେ।
ତ ଅତି କମ୍ରେ 10-15 ମିନିଟ୍ ରଖିଦେବେ, ନହେଲେ ରାତିରେ ରଖିଦେବେ, ସକାଳେ ଆପଣମାନେ ରବରଟାକୁ କାଢ଼ିବେ। ଯଦି ତା ଆପଣମାନଙ୍କର ଯଦି ଫ୍ରିଜ୍ ଆପଣମାନଙ୍କ ଘରେ ନାହିଁ, ସମସ୍ତଙ୍କ ଘରେ ଆଜିକାଲି ଫ୍ରିଜ୍ ଆଭେଲେବୁଲ୍ ବି ଫ୍ରିଜ୍ ଖରାପ ହେଇଯାଇଛି, ଫ୍ରିଜ୍ ଆଭେଲେବୁଲ୍ ନାହିଁ, ତ ଆପଣମାନେ କ'ଣ କରିବେ ନା ବାସି ପାଣି, ତ ଆପଣମାନେ ତ ଶୀତ ଦିନ ଏବେ ଜାଣିଥିବେ ବାସି ପାଣି, ବାସି ପାଣିରେ ଆପଣମାନେ ରାତିରୁ ରବରଟି ପକାଇଦେବେ। ତ କାକରରେ ପକାଇ ଦେଇଥିଲେ ପାଣି ବାହାରେ ଯେଉଁ ପାଣି ଥିବ ପକାଇଦେବେ, ସକାଳୁ ଆରାମସେ ଦେଖିବେ ଆପଣଙ୍କ ରବରଟି ବହୁତ ଷ୍ଟ୍ରଙ୍ଗ ଆଉ ଟାଣ ବି ହେଇଥିବ, ଆଉ ଯେଉଁ ଢିଲା ହେଉଥିବ ସେ ପୁରା ଟାଇଟ୍ ହେଇଥିବ। ତ ଦେଖିବେ, ମୋର ଏ କଥାଟି ଆପ୍ଲାଏ କରନ୍ତୁ, ଦେଖିବେ ଆଉ ଯେଟା ମୁଁ ଠିକ୍ କହୁଛି କି ଭୁଲ କହୁଛି। ତ ଆପଣମାନେ ନିହାତି ଏଟାକୁ ଟ୍ରାଏ କରନ୍ତୁ। କାଚ ଗ୍ଲାସ୍ ବା କାଚ କପ୍ ଯଦି ଆପଣମାନଙ୍କର ମଳିଛା ହେଇଯାଉଛି, କସିଡ଼ିଆ ପଡ଼ିଯାଉଛି, ତ ଆପଣମାନେ ତାକୁ କେମିତି ସାଫ୍ କରିବେ, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଜଣାଉଛି। ତ ଆପଣମାନଙ୍କର ପ୍ରାୟ ଦେଖିବ ଗୃହିଣୀମାନଙ୍କର କାଚ ଜିନିଷ ଗୁଡ଼ା ଯେଉଁ ଛନ୍ଦିମାନଙ୍କର ଥାଏ, ଏଇ ଜାଗା ଗୁଡ଼ାରେ ମଇଳା ଲାଗିକି ତ କେମିତି ଗୋଟେ କଲର୍ ଫେଡ଼୍ ହେଇଥାଏ, କଲର୍ ଅଲଗା ରଙ୍ଗ ବ୍ଲାକ୍ ବ୍ଲାକ୍ ଦେଖାଯାଏ। ତ ଆପଣମାନେ କ'ଣ କରିବେ, କାଚ ଗ୍ଲାସ୍କୁ କେମିତି ସଫା କରିବେ, ତ ଚାଲନ୍ତୁ। ଆପଣମାନେ ଏମିତି ଟିକେ ଚା ପତି ପକାଇକି ଆଗେ 2 କପ୍ ପାଣି କି 3 କପ୍, ଆପଣମାନେ ଦେଖିବେ ଆପଣମାନେ କେତେ କାଚ ଜିନିଷ ଅଛି, ତ ଏମିତି ଫୁଟେଇ ଦେବେ। ଫୁଟେଇ ଦେଲା ପରେ ଟିକେ ଜଷ୍ଟ ତା କଲର୍ଟା ଆସିଯିବ। ଆସିଗଲା ପରେ ଆପଣମାନେ କ'ଣ କରିବେ, ମୋର ଆସିଗଲା କଲର୍। ତାପରେ ଆପଣମାନେ କ'ଣ କରିବେ ନା, ତ ସେ ଥଣ୍ଡା ହେଇଗଲା। ଥଣ୍ଡା ହେଇସାରିଲା ପରେ ତାକୁ ଆପଣମାନେ ଏଇର କାଚ ଜିନିଷ ଗୁଡ଼ାକୁ ତା ଦେହରେ ଏମିତି ବୁଡ଼େଇକି ରଖିବେ। ତ ବୁଡ଼େଇକି ରଖିବେ, ତ ରଖିକି ତାକୁ କିସ କରିବେ ନା ଆରାମସେ କିଛି ସମୟ ପରେ ତାକୁ ଟିକେ ଘଷିଦେବେ। ଘଷିବେ ମାନେ ଆପଣମାନେ ଜଷ୍ଟ ଯେମିତି ଆପଣମାନେ ଘଷିକି ବାସନ ମାଜନ୍ତି କି ଆପଣମାନେ ଯେମିତି ଧୁଅନ୍ତି, ତ କାହିଁକିନା କାଚ ଜିନିଷ ବହୁତ ସୂକ୍ଷ୍ମ ଜିନିଷ, ତ ତଳେ ପଡ଼ିଲେ ଭାଙ୍ଗିଯିବ। ତାକୁ ଧୀରେ ଆସ୍ତେକି କାମ କରିବେ। କଲା ପରେ ଦେଖିବେ ଆରାମସେ ଯେଉଁଠି ଆପଣମାନଙ୍କର ଲାଗିଥିବ ହେଉଛି ମଳିଚା କଲର୍, କେମିତି ଗୋଟେ ଫିକା ଫିକା ହେଇଥିବ, ପୁଣି ତା'ର ଯେମିତି ନ୍ୟାଚୁରାଲ୍ କଲର୍କୁ ପୁଣି ତା'ର ଚାଲି ଆସିବ। ତ ଦେଖନ୍ତୁ, ତାକୁ ମୁଁ ପାଣିରେ ବର୍ତ୍ତମାନ ପକାଇଲା ପରେ ବି ତାର ଦେଖନ୍ତୁ କଲର୍ଟା କେମିତି ଗ୍ଲେଜ୍ କଲା, ସୁନ୍ଦର ଗ୍ଲେଜ୍ କଲା। ଦେଖନ୍ତୁ, ଚାହାପତିରେ ଆପଣମାନେ କାଚ ଜିନିଷକୁ ଆରାମସେ ତାକୁ ଆପଣମାନେ ଆଉ କିଛି ଏଇଟା ଦରକାର ନାହିଁ, ଜଷ୍ଟ ଖାଲି ଚାହାପତି ଆଉ ପାଣି, ଆଉ କିଛି ଆବଶ୍ୟକତା ନାହିଁ। ସେତିକିରେ ଆପଣମାନଙ୍କର ବାସନ ପୁରା କାଚର ଯେକୌଣସି ଥିବ ବାସନ ଆରାମସେ ଚିକ୍ ଚିକ୍ ମାରିବ। ତ ଆପଣଙ୍କର ପ୍ଲେଟ୍ ଥାଉ କି ଆପଣ ଗ୍ଲାସ୍ ଥାଉ କି ଆପଣ ଟୋକରା ତାକୁ ଥାଉ, ଯାହା ବି ଥାଉ କାଚରେ, ପ୍ରାୟତଃ କାଚରେ ବହୁତ କିଛି ଜିନିଷ ଥାଏ। ତ ଆପଣମାନେ ଯେକୌଣସି ଥିବ, ଆପଣମାନେ ଚାହାପତିକୁ ଗରମ ପାଣି ଟିକେ କରିକି ତାକୁ ଆପଣମାନେ ଏମିତି ଧୋଇବେ, ଦେଖିବେ ପୁରା ଚିକ୍ ଚିକ୍ ମାରିବ। ମୋର ଦେଖନ୍ତୁ, ମୋର କେତେ ସୁନ୍ଦର ସଫା ହେଇଗଲା। ତ ଏମିତି ହିଁ ସଫା କରିବେ।